ଜଙ୍ଗଲରେ ବାସ କରେ ତାରାଟି ରାକ୍ଷସ। ମହାପରାକ୍ରମୀ ସେ ରାକ୍ଷସ। ତାର ଦୁଇ ପୁତ୍ର ମାରୀଚ ସୁବାହୁ, ବଡ଼ ମାୟାବୀ ରାକ୍ଷସ ଦ୍ୱୟ। ଏଇ ପଥ ଦେଇଗଲେ ଭେଟିବ ସେଇ ମାୟାବୀ ରାକ୍ଷସ। କିନ୍ତୁ ଆଶ୍ରମକୁ ଯିବା ଅଳ୍ପ ଦୂର, ଅନ୍ୟ ପଥ ଚାଲିଗଲେ ନିର୍ଭୟ ସେ ପଥ, କିନ୍ତୁ ପଥ ବହୁ ଦୂର। କଣ କରିବା ବତ୍ସ? ଏଇ ପଥ ଯିବା।
ଦେଖନ୍ତୁ ମହର୍ଷି, ଯେଉଁ ପଥ ଅଳ୍ପ ଦୂର ସେହି ପଥେ ଯିବା ଆମ୍ଭର କର୍ତ୍ତବ୍ୟ।
କିନ୍ତୁ ଭୟଙ୍କର ସେଇ ପଥ। ଯଦି ଆସିଲେ କଣ କରିବା ଆମ୍ଭେ?
ଭୟ ନାହିଁ ଗୁରୁଦେବ, ସ୍କନ୍ଧେ ଥିଲେ ଧନୁ ଶର ପ୍ରତିରୋଧ କରି ଅସୁରମାନଙ୍କୁ ଚାଲିଯିବା ଏଇ ପଥେ। ତୁମ ମନରେ କିଛି ନ କର ଚିନ୍ତା।
ଧନ୍ୟ ରଘୁନାଥ, ଧନ୍ୟରେ ଲକ୍ଷ୍ମଣ, ତମ ସାହସରେ ଧନ୍ୟ ହେଲି ମୁଇଁ। ଦେଉଛି ଆଶୀର୍ବାଦ, ଯଶ ରକ୍ଷ ଏଇ ଧରାର। ଦେଖ ଦେଖ ଶ୍ରୀରାମ ଲକ୍ଷ୍ମଣ।
ରାକ୍ଷସୀ କିପରି ଭୟଙ୍କର ଗର୍ଜନ କରି ଭୟଙ୍କର ରୂପ ଧରି ଛୁଟି ଆସେ ଆମରି ନିକଟରେ।